ଶିଶୁଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେ ଯଦି ଆଗକୁ ତୃତୀୟ ଲହରର ଭୟ?
ନା, ମୁଁ ଏଠି ଦୁଇଟା ଜିନିଷ କହିବି। ଗୋଟେ ଜିନିଷ ହେଲା, ଆପଣ ଯେଉଁ କହୁଛନ୍ତି ଶିଶୁମାନେ 100 ଲେଖେ ହେଉଛନ୍ତି, ଆଗରୁ ବି ଆମର ଯେତେବେଳେ ସର୍ଜ ହେଉଥିଲା, ଫାର୍ଷ୍ଟ ସର୍ଜ, ସେକେଣ୍ଡ ସର୍ଜ, ସେତେବେଳେ ବି ଶିଶୁମାନେ ଏଫେକ୍ଟ ହେଉଥିଲେ, ନମ୍ବର ୱାନ୍। ନମ୍ବର ଟୁ, ଆମର ସ୍ପେଶାଲ ପ୍ରିକସନ୍ ନେବାର ଅଛି, ଯେହେତୁ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ, ନ୍ୟାସନାଲ ଏକ୍ସପର୍ଟ ମାନଙ୍କର ଅଛି ଯେ ଏଥିରେ ଏଇ ଯଦି ବଢ଼ିବ ତାହେଲେ ଶିଶୁମାନଙ୍କର ଏଫେକ୍ଟ ହେବାର ଚାନ୍ସ ବେଶୀ। ତା ପାଇଁ ଆମେ ବାରମ୍ବାର କହିଛୁ, ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍, ଆମେ ପିକ୍ ଟାଇମ୍ରେ କେସ୍ ଲୋଡ଼କୁ ନେଇକରି ପରସେଣ୍ଟେଜ କେତେ ଅଛି, ନ୍ୟାସନାଲ ଗାଇଡ଼ଲାଇନ୍ ବି ଅଛି, ତାରି ଅନୁସାରେ ଆମର general bed, oxygenated bed, ICU bed ଆଉ HDU bed, ଆପଣଙ୍କର ଭେଣ୍ଟିଲେଟେଡ୍ ବେଡ୍ ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଯେଉଁ ଯେଉଁ ଆଗରୁ ଆମର ହସ୍ପିଟାଲ ଥିଲା, ଆପଣ କୁହନ୍ତୁ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ସବ୍ ଡିଭିଜନାଲ ହସ୍ପିଟାଲ ଥିଲା, CSC ଥିଲା, ସେଠି ଆମର କିଛି ସ୍ପେଶାଲ ବି ପ୍ରାବଧାନ ଅଛି। ତା ସାଙ୍ଗରେ ଆମର ଯେଉଁ କୋଭିଡ଼ ଜାଗା ଗୁଡ଼ାକ ଅଛି, କୋଭିଡ଼ ହସ୍ପିଟାଲ ଡେଡିକେଟେଡ୍, ସେଠି ବି ଆମର ରିଜର୍ଭ କରିକି ସେମାନଙ୍କ ପାଇଁ ବେଡ୍ ରଖିଛୁ। ବର୍ତ୍ତମାନର ସ୍ଥିତି ପାଇଁ କେହି ଆତଙ୍କିତ ହେବା ଦରକାର ନାହିଁ। ସରକାର ଆକୁ ଡେଲି ବେସିସ୍ରେ ମନିଟର କରୁଛନ୍ତି, ଯାହା ନେବା କଥା ନିଆଯାଉଛି।
ସାର୍, କେତେ ବେଡ୍, କେତେ ଆଇସିୟୁ ରଖାହେଇଛି ସାର୍ ଶିଶୁମାନଙ୍କ?
ଏକ୍ଜାକ୍ଟ ନମ୍ବରଟା ନା, ମୁଁ କହିଲି ପର୍ଯ୍ୟାପ୍ତ ଯେତିକି ଆମର ଏଇଟା ଗୋଟେ ଡାଇନାମିକ୍ ଜିନିଷ। ଗୋଟେ ଜିନିଷ ହେଲା, ଆମର ଗୋଟେ ପଜିଟିଭିଟି ରେଟ୍ ଏତିକି ହେଲେ ଏତିକି ପରସେଣ୍ଟେଜର ଶିଶୁମାନଙ୍କର ଏଫେକ୍ଟ ହେବେ, ଏତିକି ଏଡୋଲେସେଣ୍ଟ ହେବେ, ସେଇ ପରିମାଣରେ ଆମର ଯେତିକି ରିକ୍ୱାରମେଣ୍ଟ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଅଛି, ତାଠୁ ଆମର ଅଧିକା ରଖିଛୁ।
ସାର୍, ଆଉ ଗୋଟେ ସାର୍, ମୃତ୍ୟୁ ସଂଖ୍ୟା ଯେମିତି 68 ଆଜି ବି ବାହାରିଛି।
ମୃତ୍ୟୁ ସଂଖ୍ୟା ଆମେ ବାରମ୍ବାର କହିଛୁ, ଆପଣ ଦୟାକରି ଏଇ ଜିନିଷଟାକୁ ଭେଣ୍ଟିଲେଟ୍ କରାନ୍ତୁ। ଏଇଟା ହେଉଛି ଗଲା କାଲିର ମୃତ୍ୟୁ ନୁହଁ। ଆଗରୁ ଯେତିକି ମୃତ୍ୟୁ ହେଇଥିଲା, ଆମେ ତ ମୃତ୍ୟୁକୁ ଲୁଚେଇବୁନି। ମୃତ୍ୟୁ ଯେତେ ଅଛି ଆମେ ତାକୁ ଅଡ଼ିଟ୍ ସରିବ, ତାପରେ ଆମେ ତାକୁ ଡିକ୍ଲେୟାର କରିବୁ। ଆପଣ ତଳେ ବି ଆମର ଟ୍ୱିଟ୍ରେ ଲେଖାଯାଉଛି, ଏଇଟା ହେଉଛି ଗଲା କାଲିର ମୃତ୍ୟୁ ସଂଖ୍ୟା ନୁହଁ। ତେଣୁ ଆପଣମାନେ ଭାବିବା ଦରକାର ନାହିଁ ଯେ ଗଲା କାଲି ଆମର 68 ଜଣ ମରିଛନ୍ତି। ଯେକୌଣସି ଯେମିତି କିଛି କିଛି ବାହାରୁଥିଲା ଯେ ସରକାର ଏଟାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁ ମୃତ୍ୟୁ ଗୁଡ଼ାକ ହେଉଛି ତାକୁ ଆମେ ଅଡ଼ିଟ୍ କରିସାରିଲା ପରେ ଆମେ ନିଶ୍ଚୟ ଭାବରେ ସବୁଯାକ କରିବୁ, କରୁଛୁ, ଆଉ କିଛି ଦିନରେ ଏଟା ଠିକ୍ ହେଇଯିବ। ନା, ସେମିତି କହିହେବନି। ଶୁଣନ୍ତୁ, ଅଡ଼ିଟ୍ ତ ଚାଲି, ପେସେଣ୍ଟଙ୍କର ଡେଥ୍ ହେଲେ ଅଡ଼ିଟ୍ ହେବ।